ଏଥର ରଜରେ ମୁଁ ମିନି ବ୍ଲଗ୍ରେ ଗୋଟେ ପୋଡ଼ପିଠାର ମାନେ ଭିଡ଼ିଓ ଛାଡ଼ିଥିଲି କି ଆମର ପୋଡ଼ପିଠା ମୁଁ ବନେଇଥିଲି। ଆଉ ସେ ପୋଡ଼ପିଠାଟା ଦେଖିବାକୁ ଏତେ ସୁନ୍ଦର ଦେଖାଯାଉଥିଲା ଯେ ସମସ୍ତେ ମୋତେ କମେଣ୍ଟ କରୁଥିଲେ କି ପୋଡ଼ପିଠାଟା ତାହେଲେ ମୋତେ ରେସିପି କୁହନ୍ତୁ। ମାନେ ମୁଁ ବିରି ଆଉ ଅରୁଆ ଚାଉଳର ଯେଉଁ ପୋଡ଼ପିଠାଟା ବନେଇଥିଲି କହିଥିଲି, ତ ସମସ୍ତେ ମୋତେ ରେସିପି ପଚାରୁଥିଲେ। ଆଉ ମୁଁ ସେଇଦିନ ବି ଭାବିଥିଲି କରିବି ବୋଲି, କିନ୍ତୁ ମାନେ ସେଇଦିନ ବହୁତ ସାରା କାମ ଥିଲା ଆଉ ରାତି 11ଟା ପାଖାପାଖି ହେଇଗଲା ମୋତେ ପିଠା ତିଆରି କରିବାକୁ। ଏକୁଟିଆ ସବୁ କରୁଥିଲି ରୋଷେଇ, ଘରକୁ ମାନେ ଭାଇ ଆଙ୍କି ସମସ୍ତେ ଆସିଥିଲେ, ତ ସେଥିପାଇଁ ମୁଁ ବନେଇ ପାରିନଥିଲି ଯେ ମାନେ ଭିଡ଼ିଓଟାକୁ ଆପଣମାନଙ୍କ ପାଇଁ ବନେଇ ପାରିନଥିଲି। ଆଉ ସେଦିନ ମଧ୍ୟ ପିଠାଟା ବହୁତ ଟେଷ୍ଟି ହେଇଥିଲା। ମୋ ମନ ବି ଦୁଃଖ ହେଉଥିଲା ଯେ ମୁଁ ଆପଣମାନଙ୍କ ପାଇଁ ବନେଇ ପାରିନଥିଲି। ତ ଆପଣମାନଙ୍କୁ ଏତେ ସାରା କମେଣ୍ଟ ଆସିଲା କି ବାପାଙ୍କୁ ବି ଏ ପିଠାଟା ବହୁତ ବଢ଼ିଆ ଲାଗିଥିଲା। ତ ସମସ୍ତଙ୍କ କମେଣ୍ଟକୁ ରକ୍ଷା କରିବାକୁ ଯାଇକି ମୁଁ ଆଉ ଥରେ ବି ସେ ପିଠାଟାର ରେସିପି ଆପଣମାନଙ୍କ ପାଇଁ ଆଣିଲି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖିବି ବିରି ଚାଉଳର ମୁଁ କେମିତିକା ପୋଡ଼ପିଠା ବନାଏ, ଯେଉଁଟାକି ବହୁତ ନରମ ହୁଏ ଆଉ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ସେଥିପାଇଁ ମୁଁ 3 କପ୍ ଚାଉଳ ନେଇଯାଇଛି, ଅରୁଆ ଚାଉଳ, ଆଉ 1 କପ୍ ବିରି ନେଇଯାଇଛି। ତାକୁ ପାଣିରେ ଭିଜେଇକି ରଖିଛି, ଗୋଟେ ମାନେ ରାତି ଭିଜେଇକି ରଖିଛି, 8 ଘଣ୍ଟା ପାଇଁ ରଖିଦେବେ ପୁରା। ତ ମୁଁ ସେଥିପାଇଁ ଏଗୁଡ଼ାକ ରଖିଦେଇଥିଲି ଆଉ ସେଇଟା ପୁରା ବଢ଼ିଆ ସେ ସବୁ ଫୁଲି ଯାଇଛି, ଚାଉଳ ବିରି ସବୁ ଫୁଲି ଯାଇଛି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ସବୁ ଅଲଗା ଅଲଗା ଗ୍ରାଇଣ୍ଡିଙ୍ଗ କରିବା, ମାନେ ଏକୁ ଅଲଗା ଏକୁ ଅଲଗା। କାହିଁକି କହୁଛି ସେଇଟା ପରେ ଦେଖିବେ। ତ ଦେଖନ୍ତୁ, ମୁଁ ଏପଟରେ ଚାଉଳ ବି ଗ୍ରାଇଣ୍ଡ କରିଦେଇଛି, ଏପଟରେ ବିରି ବି ଗ୍ରାଇଣ୍ଡ କରିନେଇଛି। ତ ତା ସାଙ୍ଗରେ ଆମକୁ ଦରକାର ନଡ଼ିଆ। ପୋଡ଼ ପିଠାର ନଡ଼ିଆଟା ଟିକେ ଛୋଟ ଛୋଟ ଖଣ୍ଡ ହେଇକି ପଡ଼ିଲେ ଭଲ ଲାଗେ। ତ ସେଥିପାଇଁ ବାପାଙ୍କୁ କହିଥିଲି ଆଉ ଗୋଟେ ନଡ଼ିଆ ଆଣିବାକୁ, ବାପା ନଡ଼ିଆ ନେଇ ଆସିଥିଲେ। ଆଉ ଗୁଡୁ ସାଙ୍ଗେ ସାଙ୍ଗେ ଗୋଟେ ବେଲା ନେଇ ଆସି ଧରି ଦେଇଛି ଜେଜେଙ୍କୁ ଯେ ଜେଜେ ନଡ଼ିଆ ପାଣି ପିଇବୁ, ମାମାର ମୋର ନଡ଼ିଆ ପାଣି ଦିଅ। ତ ବାପା ତାଙ୍କର ନଡ଼ିଆ ପାଣି କାଢ଼ିଦେଲେ ଆଉ ଗୁଡୁ ସାଙ୍ଗେ ସାଙ୍ଗେ ଆଣିକି ମୋତେ ଧରେଇଦେଲେ। ସିଏ ନଡ଼ିଆ ପାଣି ପିଇବନି, ଖାଲି ମୋତେ ଦବ ବୋଲି ତାର ଲୋଭ। ତ ବାପା ଏପଟେ ନଡ଼ିଆକୁ ଫଟେଇ ଦେଇଛନ୍ତି ଆଉ ଗୋଟିଏ ଫାଳ ନଡ଼ିଆ ହିଁ ଆମର ଦରକାର ମାନେ ପୋଡ଼ପିଠା ପାଇଁ। ଆପଣ ଅଧିକ ନଡ଼ିଆ ପକେଇ ପାରିବେ, କିନ୍ତୁ ଗୁଡୁକୁ ଦେଖୁଛନ୍ତି ନା, ତାର ବାପା ଜେଜେଙ୍କୁ ପାନ ଖୋଇବାର ତାର ଯେଉଁ ଗୋଟେ ଅଲଗା ମଜା ତାର। ଆଉ ବାପାଙ୍କୁ ବି ଗୁଡୁ ହାତରୁ ପାନ ଖାଇବାକୁ ବହୁତ ଭଲ ଲାଗେ। ଆଉ ସେଥିପାଇଁ ବାପା ଗୋଟେ ଆଣିଲୁ ପାନ, ସାଙ୍ଗେ ସାଙ୍ଗେ ଦୌଡ଼ି ଚାଲିଯିବ, ଟିଭି ପାଖରେ ଥିବ ପାନ, ସେଇଆକୁ ଆଣିକି ଗୋଟେ ଆଣିକି ଦବ ବାପା ପାଟିରେ। ତ ଦେଖନ୍ତୁ, ବାପା ଅଧେ ନଡ଼ିଆ କାଟିଛନ୍ତି ଲମ୍ବା ଲମ୍ବା କରି ଆଉ କିଛି ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛନ୍ତି। ତ ଦେଖନ୍ତୁ, ବିରିକୁ ମୁଁ ରଖିଦେଇଥିଲି ପୁଣି 3 ଘଣ୍ଟା ପାଇଁ, କାହିଁକିନା ସେ ଟିକେ ଫୁଲିଯିବା ପାଇଁ। ଆଉ ଚାଉଳକୁ ମଧ୍ୟ ବାଟିକି ରଖିଦେଇଥିଲି 3 ଘଣ୍ଟା ପାଇଁ। ତ ଏକୁ ପ୍ରଥମେ ଆଣିକି ବିରିକୁ ଅଲଗା ରଖିବାର କାରଣ, ବିରିକୁ ଟିକେ ପ୍ରଥମେ ଏମିତି ଟିକେ ମାନେ ଗୋଳେଇ ଦେବା, ଫେଣ୍ଟି ଦେବା, ଯେଉଁଥିରେ କି ସେ ଟିକେ ଫୁଲକା ହେଇଯିବ, ମାନେ ହାଲକା ହେଇଯିବ। ତାପରେ ଆମେ ସେ ଯେଉଁ ଚାଉଳ ରଖିଥିଲେ ତାକୁ ପକେଇକି ଭଲସେ ଏପଟରେ ଫେଣ୍ଟି ଦେବା, ଯେମିତିକା ସେ ସବୁ ଭଲସେ ମିଶିଯିବ। ତ ଏପଟରେ ଚାଲନ୍ତୁ, କଢ଼େଇରେ ଆମେ ଟିକେ ଘିଅ ଦେଇଦେବା। ଘିଅ ଦେଇଦେଇକି ଯେଉଁ ସବୁ ଆମ ସଜାସଜି ପାଇଁ ଦରକାର, ଯେମିତିକି ମୁଁ ନେଇଛି କାଜୁ, ବାଦାମ ଆଉ ନଡ଼ିଆ, ତାକୁ ସବୁ ଆମେ ଟିକେ ହାଲକା ଘିଅରେ ଭାଜିଦେଲେ ତା ଟେଷ୍ଟଟା ବହୁତ ଭଲ ଲାଗେ। ତ ଏପଟରେ ମୁଁ ଭାଜିକି କାଢ଼ି ଦେଇଛି। ତ ସେଇ କଢ଼େଇରେ 2 ଗିନା ପାଣି ନେଇଯାଉଛି, କାହିଁକିନା ଅଧିକ ପାଣି ବି ଦେଇପାରିବେ, ଯେହେତୁ ଆମର ପାଣି ଦେଇକି ସେ ଯେଉଁ ବାଟା ହେଇଛି ଚାଉଳ ଆଉ ବିରିଟା, ସେଥିପାଇଁ ମୁଁ ଅଳ୍ପ ପାଣି ନେଇଛି। ସେଥିରେ ଆମେ ଦେଇଦେଇଛୁ ଅନ୍ନପୂର୍ଣ୍ଣା ପତ୍ର, ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ଗୁଜୁରାତି ଗୁଣ୍ଡ ଟିକେ ପକାଇ ଦେଇଛି। ଆଉ ତାପରେ ଆମର ମିଠା ଯେତେ ଖାଇବା ସେଇ ହିସାବରେ ମୁଁ ଗୁଡ଼ ଦେଇକି ପକାଇ ଦେଇଛି। ଗୁଡ଼ ପକାଇକି ଗୁଡ଼କୁ ମେଳେଇବା ପାଇଁ କିଛି ସମୟ ଛାଡ଼ି ସାରିଲା ପରେ ଆଉ କିଛି ଯେଉଁ ବାଦାମ ଆଉ କାଜୁ ମୁଁ କାଟିକି ରଖିଥିଲି ସେଇଟାକୁ ଆମେ ସେଥିରେ ପକାଇ ଦେବା। ତାପରେ ଯେତେବେଳେ ପାଣିଟା ଭଲସେ ଫୁଟି ଆସିବ, ତାକୁ ପୁରା ସିମ୍ କରିସାରିଲା ପରେ ଏପଟରେ ଦେଖନ୍ତୁ ମୁଁ କେମିତିକା ଆରାମସେ ପକାଉଛି, ଏପଟରେ ଗୋଟେ ଖଡ଼ିକାରେ ଗୋଳଉଛି, ନହେଲେ ତଳେ ଲାଗିଯିବ। ତ ଏମିତି ହିସାବରେ ଆପଣମାନେ ଗୋଳେଇବେ। ତ ଏକୁ ଜମା ବି ଛାଡ଼ିକି ଆସିବେନି, ଏମିତି କନଷ୍ଟାଣ୍ଟ ଗୋଳଉଥିବେ ଯେପର୍ଯ୍ୟନ୍ତ ଏ ଜିନିଷଟା ଟିକେ ବହଳିଆ ନ ହେଇଛି। ତ ସେତେବେଳେ ଆଞ୍ଚକୁ ଟିକେ ମିଡ଼ିୟମ୍ କରିକି ତାପରେ ଆପଣ ଏମିତି ଏମିତି ଗୋଳେଇବେ। ତ ଆରାମସେ ସେ ମାନେ 10 ମିନିଟ୍ ଭିତରେ ଆପଣମାନଙ୍କର ପୁରା ରେଡ଼ି ହେଇଯିବ ସେ ଖଳିଟା। ଆଉ ତା ସାଙ୍ଗରେ ଜମା ବି ତଳେ ବେଶୀ ଲାଗିବନି, କାହିଁକିନା ଆମେ ଘିଅ ପକେଇକି ଯେଉଁ ଆମେ ଭାଜିଥିଲେ ପ୍ରଥମେ ନଡ଼ିଆକୁ, ତ ସେଥିପାଇଁ କଢ଼େଇରେ ପୁରା ମାନେ ସେଇଟା ଗୋଟେ ହେଇଯାଇଥିବ ନନଷ୍ଟିକ୍ ଭଳିଆ, ତ ଜମା ବେଶୀ ଲାଗିବନି। ତ ଦେଖନ୍ତୁ, ଏ ଭିତରେ ଆମର ରେଡ଼ି ହେଇଯାଇଛି ପୁରା ସମ୍ପୂର୍ଣ୍ଣ ଭାବରେ, ଏଇଟା ପୁରା ସିଝି ଯାଇଛି। ଆଉ ବି ଯାହା ବି ସିଝି ନାହିଁ ସେଇଟା ଆମର ପୋଡ଼ ପିଠା ହେଲା ବେଳେ ଠିକ୍ସେ ସିଝିଯିବ। ତ ତାପରେ ଦେଖନ୍ତୁ, ଯେଉଁଥିରେ ମୁଁ ପିଠା ବନେଇବି ସେଥିରେ ଟିକେ ମାନେ ତେଲ ପକେଇ ଦେଇଛି। ତ ଯେହେତୁ ଏଇଟା ଆପଣ ଚୁଲିରେ କରିପାରିବେ, କିନ୍ତୁ ମୁଁ ଏଇଟା ଯେହେତୁ ଗ୍ୟାସ୍ରେ କରୁଛି ତ ଏମିତି ସିଷ୍ଟମ୍ରେ ମୁଁ କରୁଛି। ଆପଣ ଚୁଲିରେ ଯଦି କରିବେ, ଆପଣ ମାନେ ଯେତେବେଳେ ସବୁ କାମ ସରିଯିବ ନିଆଁ କାମ, ତ ସେତେବେଳେ ଆପଣ ଏମିତି କରିକି ହାଲକା ଟିକେ ଘିଅ ଦେଇକି ତା ତଳେ ଏମିତି ବସେଇଦେବେ, ମାନେ ଯେଉଁ ଘଷି ନିଆଁରେ ସେମିତିକା କରିପାରିବେ। ତ ମୁଁ ଯେହେତୁ ଗ୍ୟାସ୍ରେ କରୁଛି, ଆପଣମାନଙ୍କୁ ଗ୍ୟାସ୍ରେ କେମିତି କରୁଛି ଆପଣମାନେ ଦେଖିଦିଅନ୍ତୁ। ତ ତଳେ ଘିଅ ଏଥିପାଇଁ ଦେଲି, ତ ହିଟ୍ଟା ଠିକ୍ ଠାକ୍ ରହିବ ଭଲସେ। ଆଉ ପତ୍ର ତାପରେ ଦେଇଦେଇକି ଯେଉଁ ଆମେ ଖଳି ରଖିଥିଲେ, ଖଳି ଗୁଡ଼ାକ ପକେଇକି ହାଲକା ପାଣି ହାତ ହେଇକି ଟିକେ ସାଇଜ୍ କରିଦେବା। ଆଉ ତାପରେ କ'ଣ କରିବେ ନା, ଯେଉଁ ନଡ଼ିଆ ଆଉ କାଜୁ ସବୁ ଭାଜିକି ରଖାହେଇଛି ତାକୁ ଆପଣ ଏମିତି ସାଇଜ୍ କରିକି ଦେଇଦେବେ। ତ ଆପଣ ଯେହେତୁ ଚୁଲିରେ ଯେତେବେଳେ କରିବେ, ଚୁଲିରେ କ'ଣ କରିବେ ନା, ତା ଉପରେ ବି ମାନେ ଯେଉଁ ନିଆଁ ପାଉଁଶଟା ଟିକେ ଦେଲେ ସେଇଟା ବହୁତ ଦୁଇ ପଟରୁ ବଢ଼ିଆ ସେ ପୋଡ଼ି ଯାଇଥାଏ, କିନ୍ତୁ ଗ୍ୟାସ୍ରେ ସେଇଟା ହେଇପାରେନି। ସେଥିପାଇଁ ମୁଁ କ'ଣ କରିବି ଆପଣମାନେ ଦେଖିଦିଅନ୍ତୁ। ତ ଦେଖନ୍ତୁ, ବଢ଼ିଆ ସେ ମୁଁ ସଜେଇ ଦେଇଛି।
ତ ତାପରେ ଆମେ କ'ଣ କରିବା, ତା ଉପରେ ଗୋଟେ କଦଳୀ ପତ୍ର ଦେଇଦେବା, ଯେମିତିକି ତା ବାମ୍ଫଟା ବାହାରିବନି। ତ ମୁଁ ଗୋଟେ କଦଳୀ ପତ୍ର ନେଇଛି, ତାକୁ ହାଲକା ସେ ଏପଟରେ ଚାରିଆଡ଼ୁ ଚାପି ଦେଉଛି ଆଉ ତା ଉପରେ ଥୋଇଦେବି ମୁଁ କ'ଣ କହିଲେ ଗୋଟେ ଛୋଟ ଥାଳିଆଟେ, ଯେମିତି ସେଇଟା ଘୋଡ଼େଇ ହେବ। ଆପଣ ଗୋଟେ ଘୋଡ଼ଣୀ ଦେଇପାରିବେ। ତ ଆ ଉପରେ କ'ଣ କରିବେ, ତାପରେ ଆପଣ ଗ୍ୟାସ୍ ଦେବେ। ମୁଁ ଯେତେବେଳେ ଘିଅ ପକାଇଥିଲି, ତାପରେ ଗ୍ୟାସ୍ ମୁଁ ବନ୍ଦ କରିଦେଇଥିଲି। ଏଗୁଡ଼ା ସବୁ କରିସାରିଲା ପରେ ମୁଁ ତାପରେ ଗ୍ୟାସ୍ ଲଗେଇଲି ଆଉ 5-6 ମିନିଟ୍ ପରେ ଏମିତି ଟିକେ ପାଣି ଦେଇଦେବେ, କାହିଁକିନା ତଳ ଆଡ଼ୁ ଯେମିତି ପୋଡ଼ିବନି ଆଉ ଭଲସେ ପିଠା ହେଇଯିବ। ତ ଦେଖନ୍ତୁ, ଏବେ ଆମର ପିଠା ପୁରା କମ୍ପ୍ଲିଟଲି ହେଇଯାଇଛି। ଗୋଟେ ଘଣ୍ଟା ଏମିତି ସିମ୍ରେ, ପୁରା ସିମ୍ରେ ରହିବ। ଗୋଟେ ଘଣ୍ଟା ପରେ ଆମର ଏଇଟା ହେଇଯାଇଛି କମ୍ପ୍ଲିଟ୍। ଏକୁ ମୁଁ ନେକ୍ସଟ ଡେ ମର୍ଣ୍ଣିଂରେ ଦେଖିଲି, ପୁରା ବହୁତ ବଢ଼ିଆ, ସେମ୍ ଯେମିତିକି ମୁଁ ବନେଇଥିଲି ଯେଉଁ ଏଥର ରଜରେ, ପୁରା ଡିଟୋ ହେଇଛି। ଆଉ ଏଇଟା ନା ମୁଁ ଆପଣମାନଙ୍କୁ କାଟିକି ମଧ୍ୟ ଦେଖେଇବି, କେତେ ସୁନ୍ଦର ଲୁକ୍ରେ ଯେମିତି ଦେଖାହେଉଛି। ଆଉ ଖାଇଲା ବେଳକୁ ମଧ୍ୟ ବହୁତ ସଫ୍ଟ, ପେଟ ଜମା ବି ଖରାପ ହୁଏନି। ଯେଉଁମାନଙ୍କର ଅରୁଆ ଖାଇଲେ ପେଟ ଖରାପ ହୁଏ, ଜମା ହେବନି, କାହିଁକିନା ଏଥିରେ ବିରି ଚାଉଳ ଦୁଇଟା ବହୁତ ମିଶିଛି ଆଉ ସେଇଟା ଏତେ ସଫ୍ଟ ହେଇଛି, ମାନେ ଜମା ବି ପେଟ ଖରାପ ହେବନି। ଆମର ବାପା ବି ଖାଇଥିଲେ ବି, ବହୁତ ଭଲ ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ କାଟି ହେଇଯାଉଛି। ଆଉ ଦେଖନ୍ତୁ ଏପଟରେ କେତେ ସଫ୍ଟ, ମୁଁ ଆପଣମାନେ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଚିପିଲା ବେଳକୁ ଯେମିତି କ୍ଷୀର ପୋଡ଼ ପିଠା ସେମିତି ଟାଇପ୍ର ହେଇଛି ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ଏଇଥର ରଜରେ ଯେଉଁଟା ମୁଁ ବନେଇଥିଲି, ତ ବାପା ଖାଇକି ବହୁତ ବଢ଼ିଆ କହିଥିଲେ। ତ ଏଥରକ ବାପାଙ୍କ ପାଇଁ ମୁଁ 2 ପିସ୍ କାଟି ଦେଉଛି ଆଉ ବାପା ଖାଇବେ ବୋଲି ଅଛନ୍ତି ବସିକି ଯେ କେତେବେଳେ ମାମା କାଟିବ ଆଉ ମୁଁ ଖାଇବି। ତ ସେଥିପାଇଁ ଚାଲନ୍ତୁ ବାପାଙ୍କୁ ଟେଷ୍ଟ କରିବା କେମିତି ଲାଗୁଛି, ବାପାଙ୍କ ମୁହଁରୁ ଶୁଣିବା। ଆଉ ଆପଣ ଏଇ ପ୍ରୋସେସ୍ରେ ଘରେ ବନାନ୍ତୁ ଆଉ ନିଶ୍ଚିତ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଥିଲା।
ମାମା କେମିତି ପିଠା କରିଛି ଦେଖିବା କେମିତି ଲାଗୁଛି। ଓହ, ଭାରି ସୁନ୍ଦର ହେଇଛି ରେ ମାମା, ଅତି ସୁନ୍ଦର ହେଇଛି, ନରମ ବି ହେଇଛି, ଖାଇବା ପାଇଁ ଭାରି ଭଲ ହେଇଛି, ଟେଷ୍ଟି।